କୁଲର ଓ ଏସିରେ ରହୁଛନ୍ତି ଭାଲୁ ଓ ହେଟାବାଘ। ନଡ଼ା ଛପରରେ ରହୁଛନ୍ତି ତୃଣଭୋଜି। ସମ୍ବଲପୁର ଚିଡ଼ିଆଖାନାରେ ଥିବା ପଶୁପକ୍ଷୀଙ୍କୁ ଗରମ ଦାଉରୁ ରକ୍ଷା କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। 26ଟି ଖୁଆଡ଼ରେ 300ରୁ ଅଧିକ ପଶୁପକ୍ଷୀ ଅଛନ୍ତି। ମାର୍ଚ୍ଚ ଆରମ୍ଭରୁ ସହରର ତାପମାତ୍ରା ବଢ଼ି ଚାଲିଛି। ତେଣୁ ପ୍ରତିଦିନ ସକାଳ 10ଟାରୁ ପାଣି ଛିଞ୍ଚନ କରାଯାଉଛି। ମାଂସାଶୀ ପ୍ରାଣୀଙ୍କ ପାଇଁ ଅନବରତ ଚାଲୁଛି କୁଲର। ଛୋଟ ଛୋଟ ଜଳାଶୟ ସହ ବାଉଁଶ ଓ ପତ୍ର ଦେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାଇବା ପିଇବା ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ବରଫ ଖଣ୍ଡରେ ଖେଳୁଥିବା ଭାଲୁ ପର୍ଯ୍ୟଟକଙ୍କ ମନ ମୋହୁଛି।
ସମ୍ବଲପୁର ଜୁରେ ମର୍ଣ୍ଣିଂ 10ଟାରୁ ଉପରଓଳି 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ୱାଟର ସ୍ପ୍ରେଇଂ କରୁଛୁ। 26ଟା ଯାକ ଏନକ୍ଲୋଜରକୁ ଆମେ ନଡ଼ା ଏବଂ ବାଉଁଶ ଦ୍ୱାରା କଭର କରିଛୁ। ଛାତ, ୱାଲ୍ ସବୁ କଭର କରିଛୁ। ରସ, ୱାଟରମେଲନ୍, କକୁମ୍ବର ଏସବୁ ମଧ୍ୟ ବ୍ୟବସ୍ଥା ରଖିଛୁ ଏବଂ ଡକ୍ଟରଙ୍କ ଫେସିଲିଟି ମଧ୍ୟ ରହିଛି। କୁଲର ଦେଇଛୁ ଆମେ ଭାଲୁ ଏବଂ ଲିଓପାର୍ଡ ଏନକ୍ଲୋଜରରେ। ନକ୍ଟର୍ନାଲ ହାଉସ୍ରେ ଏସି ବ୍ୟବସ୍ଥା କରିଦେଇଛୁ ଏବଂ ପ୍ରତ୍ୟେକ ଏନକ୍ଲୋଜରରେ ବଡ଼ ବଡ଼ ପୁଲ୍ ମଧ୍ୟ ଦେଇଛୁ, ଯେମିତି ଖରା ସମୟରେ ଜନ୍ତୁ ସଫିସିଏଣ୍ଟ ଟାଇମ୍ ପାଣି ଭିତରେ ସ୍ପେଣ୍ଡ କରିପାରିବେ।
ଖରା ଦିନରେ ଥଣ୍ଡା ମିଳିବାରୁ ପର୍ଯ୍ୟଟକଙ୍କ ମନ ମୋହୁଛନ୍ତି ଜୀବଜନ୍ତୁ। ଏଭଳି ବ୍ୟବସ୍ଥାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ସେପଟେ କେବଳ କୁଲର କି ଏସି ଲାଗିନି, ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଗ୍ରୀଷ୍ମକାଳୀନ ଖାଦ୍ୟ ମଧ୍ୟ ଜୀବଜନ୍ତୁମାନଙ୍କୁ ଦିଆଯାଉଛି। ଯେଉଁଭଳି ଭାବେ ପଶୁପକ୍ଷୀ ଗ୍ରୀଷ୍ମ ସହ ଲଢ଼ିପାରିବେ, ସେହିଭଳି ଥଣ୍ଡା ଜାତୀୟ ତରଭୁଜ, କାକୁଡ଼ି, ଦହି, ଚଣା ସହ ଶରୀରକୁ ଥଣ୍ଡା ରଖିବା ପାଇଁ ବରଫ ମଧ୍ୟ ଦିଆଯାଉଛି।
ପୂଜା ତ ବହୁତ କରୁଛୁ, ଆଇସୁଁ, ଆଗରୁ ବି ଆସିଥିଲୁ। ଖରା ମାସ ତ କେବେ ନାଇଁ ଆସିତି। ଏଛେନ୍ ଦେଖବାର୍କେ ମିଲୁଛେ କି ତାହାକୁ ଏନଭାରମେଣ୍ଟଟା, ତାହାକୁ ଥଣ୍ଡା ପରିବେଶଟା ଦିଆ ହଉଛେ, ତାକି ସେମାନେ ଠିକ୍ସେ ରହିବେ ଆଉ ଭଲ ଲାଗୁଛେ ସବୁ ଆଉ।
ବହୁତ ଭଲ ରୂପେ ରଖାହେଇଛି। ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲୁ। ବାକି ସମ୍ବଲପୁରରେ ଏମିତି ଗୋଟେ ଅଛି ବୋଲି ଆମେ ଜାଣିନଥିଲୁ। ଯେହେତୁ ଆମେ ବ୍ରହ୍ମପୁର ଆସିଛୁ, ଏଇଟା ଆମକୁ ବଢ଼ିଆ ବହୁତ ଭଲ ଲାଗୁଛି। ଭଲ କଟେଜ ଭିତରେ ରଖାହେଇଛି, କୁଲର ଫ୍ରି ରଖାହେଇଛି ଆଉ ଖାଇବା ବି ଠିକ୍ଠାକ୍ ଦିଆଯାଉଛି। ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ଇନିସିଏଟିଭ୍ ନେଇଛି ଗଭର୍ଣ୍ଣମେଣ୍ଟ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ସମ୍ବଲପୁର ଜୁରେ କରାଯାଇଛି ସୁନ୍ଦର ବ୍ୟବସ୍ଥା। ଏଣିକି ପଶୁପକ୍ଷୀ କୁଲର ଏବଂ ଏସିର ମଜା ନେଇପାରିବେ, ଯାହାକୁ ନେଇ ବେଶ ଖୁସି ଆସୁଥିବା ପର୍ଯ୍ୟଟକ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।